ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜାନୁଆରୀ 10 ତାରିଖ, ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ସୋମବାର ଅର୍ଥାତ୍ 9 ଜାନୁଆରୀରେ ସମସ୍ତ ଟେଲିଭିଜନ ଚ୍ୟାନେଲ ପାଇଁ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ବିବ୍ରତ କଲା ଭଳି ଭିଡ଼ିଓ ଓ ଫଟୋଗ୍ରାଫର ପ୍ରସାରଣକୁ ସମସ୍ତ ଟେଲିଭିଜନ ଚ୍ୟାନେଲ ବନ୍ଦ କରିବାକୁ ସରକାର କହିଛନ୍ତି। ଚ୍ୟାନେଲଗୁଡ଼ିକୁ ସରକାର ଚେତାବନୀ ଦେଇଛନ୍ତି ଯେ ପ୍ରୋଗ୍ରାମ କୋଡ୍ ବିରୋଧରେ ରକ୍ତ, ମୃତ ଶରୀର ଓ ଶାରୀରିକ ନିର୍ଯାତନାର ଚିତ୍ର କଷ୍ଟକର ବୋଧ ହେଉଛି। ଟେଲିଭିଜନ ଚ୍ୟାନେଲଗୁଡ଼ିକ ଦ୍ୱାରା ବିବେକ ଅଭାବର ଅନେକ ଘଟଣା ଦେଖାଯିବା ପରେ ମନ୍ତ୍ରାଳୟ ଏହି ପରାମର୍ଶ ଦେଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କୋଭିଡ ପରେ ଶିକ୍ଷା କ୍ଷେତ୍ରରେ ସ୍ୱାଭାବିକତା ଆଣିବାକୁ ସରକାରଙ୍କ ପ୍ରୟାସ। ଚଳିତ ବର୍ଷ ଏପ୍ରିଲରୁ ଆରମ୍ଭ ହେବ ଶିକ୍ଷାବର୍ଷ। ଏଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକକୁ ଆଜିଠାରୁ 6ଟି ଜିଲ୍ଲାକୁ ପଠାଇବା ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସଚିବ ଏସ୍ ଅଶ୍ୱସ୍ଥି, ବିଧାୟକ ସୁରେଶ ରାଉତରାୟ, ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ସଂସ୍ଥାର ନିର୍ଦ୍ଦେଶକ ରଘୁରାମ ଆର୍ ଆୟରଙ୍କ ଉପସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ସ୍କୁଲ ବହିଗୁଡ଼ିକୁ ପଠାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଇନ୍ଦୋରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ସହ ତୁଳନା କରିଛନ୍ତି। 17ତମ ପ୍ରବାସ ଭାରତୀ ଦିବସ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି, ନରେନ୍ଦ୍ର ହିଁ କହିଥିଲେ ଭାରତ ମାତା ବିଶ୍ୱଗୁରୁ ପଦ ହାସଲ କରିବ। ଏହା ହେଉଛି ଆଉ ଜଣେ ନରେନ୍ଦ୍ର, ଯାହାର ନେତୃତ୍ୱରେ ସ୍ୱାମୀ ବିବେକାନନ୍ଦଙ୍କ କଥା ବାସ୍ତବ ରୂପ ନେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସୁଧୈବ କୁଟୁମ୍ବକମ୍ ସୂତ୍ରରେ ସମସ୍ତ ବିଶ୍ୱକୁ ବାନ୍ଧି ରଖିଛନ୍ତି। ମୋର ଇଚ୍ଛା ଭାରତ ତାଙ୍କ ନେତୃତ୍ୱରେ ଅନେକ କ୍ଷେତ୍ରରେ ବିଶ୍ୱକୁ ଆଗେଇ ନେବା ଉଚିତ। ଶିବରାଜ ଆହୁରି ମଧ୍ୟ କହିଛନ୍ତି, ଆଜି ସମଗ୍ର ଦେଶ ପ୍ରଧାନମନ୍ତ୍ରୀଙ୍କ ପଛରେ ଛିଡ଼ା ହୋଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ମନ୍ତ୍ର ଦେଇଥିଲେ, ସେତେବେଳେ ଇନ୍ଦୋର ସ୍ୱଚ୍ଛତାର ଛକା ମାରିଥିଲା। ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଭାରତର ମନ୍ତ୍ର ଦେବା ପରେ ମଧ୍ୟପ୍ରଦେଶ ଆତ୍ମନିର୍ଭରଶୀଳ ମଧ୍ୟପ୍ରଦେଶ ପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲା। ଭାରତକୁ 5 ମିଲିୟନ ଡଲାର ଅର୍ଥନୀତି କରିବା ପାଇଁ ପ୍ରଧାନମନ୍ତ୍ରୀ ମନ୍ତ୍ର ଦେଇଛନ୍ତି। ଏଥିପାଇଁ ମଧ୍ୟପ୍ରଦେଶକୁ 550 ବିଲିୟନ ଡଲାର ଅର୍ଥନୀତି କରିବା ପାଇଁ ଆମେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛୁ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ସାରା ଦେଶରେ ତର୍କ ବିତର୍କ ଚାଲିଛି। ଏହି ସମୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ନେଇ ବଡ଼ ଖବର ଆସିଛି। ଦେଶର ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏଥିସହିତ ଅନେକ ରାଜ୍ୟରେ ମଧ୍ୟ ନୂଆ ପେନ୍ସନ୍ ଯୋଜନାକୁ ବାତିଲ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବ୍ୟାଙ୍କ ଆକାଉଣ୍ଟକୁ ନେଇ ନିୟମ ପରିବର୍ତ୍ତନ କରିଛି ରିଜର୍ଭ ବ୍ୟାଙ୍କ, ଯାହା ସିଧାସଳଖ କୋଟିଏ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବ। ସମୟ ସମୟରେ ଗ୍ରାହକମାନଙ୍କୁ ଉତ୍ତମ ସୁବିଧା ଯୋଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଦ୍ୱାରା ନୂତନ ନିୟମ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଆରବିଆଇ ସଞ୍ଚୟ ଖାତା ସହ ଜଡ଼ିତ ନିୟମ ପରିବର୍ତ୍ତନ କରିଛି। ବ୍ୟାଙ୍କ ଶାଖାକୁ ଯିବାର ଆବଶ୍ୟକତା ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଆକାଉଣ୍ଟଧାରୀ ଯେଉଁମାନେ ସେମାନଙ୍କର ବୈଧ ଦଲିଲ ଦାଖଲ କରିସାରିଛନ୍ତି ଏବଂ ସେମାନଙ୍କ ଠିକଣାରେ କୌଣସି ପରିବର୍ତ୍ତନ ହୋଇନାହିଁ, ତେବେ ଏହିପରି ଗ୍ରାହକମାନଙ୍କୁ ନିଜର କେୱାଇସିକୁ ଅପଡେଟ୍ କରିବା ପାଇଁ ବ୍ରାଞ୍ଚକୁ ଯିବାର କୌଣସି ଆବଶ୍ୟକତା ନାହିଁ। ସବିଶେଷ ତଥ୍ୟ ସହଜରେ ଅପଡେଟ୍ ହୋଇପାରିବ। ଆରବିଆଇ କହିଛି ଯେ ଯଦି କେୱାଇସି ସବିଶେଷ ତଥ୍ୟର କିଛି ପରିବର୍ତ୍ତନ ଆସେ, ତେବେ ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କର ବିବରଣୀ ଅପଡେଟ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଏକ ଇମେଲ୍ ଆଇଡି, ପଞ୍ଜୀକୃତ ମୋବାଇଲ ନମ୍ବର, ଏଟିଏମ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ପଦ୍ଧତି ମାଧ୍ୟମରେ ସବିଶେଷ ତଥ୍ୟ ଅପଡେଟ୍ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟରେ ଏଣିକି ଏକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟରତ ପ୍ରାୟ 3000 ଆମ୍ବୁଲାନ୍ସକୁ ଗୋଟିଏ କମନ୍ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଜାତୀୟ ପରୀକ୍ଷା ଏଜେନ୍ସି ଖୁବ୍ ଶୀଘ୍ର ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ଏନ୍ଇଇଟି 2023ରେ ସ୍ନାତକୋତ୍ତର ଡାକ୍ତରୀ ପାଠ୍ୟକ୍ରମ ପାଇଁ ପଞ୍ଜୀକରଣ ଆରମ୍ଭ କରିବ। ଜାନୁଆରୀ 8, 2023ରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଛି। ସେହିପରି ଏନ୍ଇଇଟି ୟୁଜି 2023 ପରୀକ୍ଷା 7 ମଇ 2023ରେ ଅନୁଷ୍ଠିତ ହେବ। ଆଗ୍ରହୀ ପ୍ରାର୍ଥୀମାନେ ପରୀକ୍ଷା ଦେବାକୁ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଅତୀତର ଧାରା ଅନୁସରଣ କରି ଫେବୃଆରୀ 2023ରେ ଏନ୍ଇଇଟି ପଞ୍ଜୀକରଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ନୂତନ ପ୍ରାର୍ଥୀ ପାଇଁ ଅଫିସିଆଲ ୱେବସାଇଟ୍ neet.nta.nic.in ଯାଞ୍ଚ କରିବାକୁ ଆଗ୍ରହୀ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ଉପରୋକ୍ତ ପରି ଏନ୍ଇଇଟି 2023 ପଞ୍ଜୀକରଣ ଅନଲାଇନରେ କରାଯିବ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ଘରରୁ ପରୀକ୍ଷା ପାଇଁ ଆବେଦନ କରିବାକୁ ଏନ୍ଇଇଟି ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ।
ଫର୍ମ ପୂରଣ କରିବାକୁ ପ୍ରାର୍ଥୀଙ୍କୁ ମାର୍କସିଟ୍, ଫଟୋଗ୍ରାଫ, ଦସ୍ତଖତ, ଆଇଡି ପ୍ରୁଫ୍ ଏବଂ ଅନ୍ୟାନ୍ୟ ଶିକ୍ଷାଗତ ପ୍ରମାଣପତ୍ର ଏକ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।